ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମୁହଁରେ ଖୁସି। ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନରେ ବିଶେଷ ସଫଳତା ପାଇଁ ଆତ୍ମହରା କୃତି ପରୀକ୍ଷାର୍ଥୀ।
ସକାଳୁ 3 ଘଣ୍ଟା, ସନ୍ଧ୍ୟାବେଳେ 3 ଘଣ୍ଟା ରେଗୁଲାର ପଢ଼ୁଥିଲି।
ପଢ଼ାପଢ଼ି ଭଲ ଚାଲିଥିଲା। ଗୁରୁଜୀ ଗୁରୁମାଙ୍କର ବହୁତ ସପୋର୍ଟ ରହିଲା, ବାପା ମାଆଙ୍କର ଆଶାରୁ ଭଲ ହେଇଛି। ଆଗକୁ IAS IPS ପାଇଁ ଆଶା ରଖିଛି ମୁଁ।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷା ଫଳ। ଏଥର ପରୀକ୍ଷା ଦେଇଥିଲେ ମୋଟ 5,02,417 ଜଣ ପିଲା। ଏମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 4,84,863 ଜଣ ଛାତ୍ରଛାତ୍ରୀ। A1 ଗ୍ରେଡ୍ରେ 1812 ଜଣ, A2 ଗ୍ରେଡ୍ରେ 12,200 ଜଣ, B1ରେ 38,831 ଜଣ ଏବଂ B2ରେ 84,971 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 17,384 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଏଥର ପାସ୍ ହାର ପୂର୍ବବର୍ଷ ତୁଳନାରେ ସାମାନ୍ୟ ହ୍ରାସ ପାଇଛି। ଗତଥର ପାସ୍ ହାର 96.07% ରହିଥିବା ବେଳେ ଏଥର ପାସ୍ ହାର ରହିଛି 94.93%। ସଫଳତା କ୍ଷେତ୍ରରେ ଏଥର ବି ପୁଅମାନଙ୍କୁ ପଛରେ ପକାଇ ଆଗକୁ ଯାଇଛନ୍ତି ଝିଅମାନେ। ଛାତ୍ରୀଙ୍କ ପାସ୍ ହାର 96 ଏବଂ ଛାତ୍ରମାନଙ୍କ ପାସ୍ ହାର ରହିଛି 94%। 99.35% ସହିତ ଗଜପତି ଜିଲ୍ଲା ପାସ୍ ହାରରେ ସବୁଠାରୁ ଆଗରେ ରହିଛି। ସେହିପରି କୋରାପୁଟ ଜିଲ୍ଲାରେ ପାସ୍ ହାର ରହିଛି ସର୍ବନିମ୍ନ 92.83%।
IAS ହେବାର ଇଚ୍ଛା ଅଛି। ସେଥିପାଇଁ ମୋତେ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ମୋ ଫଳାଫଳ ଟିକେ କମିଯାଇଛି, ସେଥିପାଇଁ ସେ ଅନୁସାରେ ମୁଁ ମୋ ପରିଶ୍ରମକୁ ବହୁତ ଅଧିକ କରିବି, ଯେମିତି ମୋ +2 ଏକ୍ଜାମରେ ବହୁତ ଭଲ ରହିବ।
ମୋର 582 ମାର୍କ, 97% ରହିଲା। ଯାହା ବି ମୁଁ ଘରେ ପଢୁଥିଲି, ମନ ଧ୍ୟାନ ଦେଇକି ପଢୁଥିଲି, ଘରେ ସାଇଲେଣ୍ଟରେ ବସିକି ପାଠ ପଢ଼ିବାର। ହଁ, ଆଶା ଥିଲା। ହଁ, ସିଭିଲ ସର୍ଭିସରେ ଯିବା ପାଇଁ ଲକ୍ଷ୍ୟ ରଖିଛି।
ଆଶା ଥିଲା ଆହୁରି ଭଲ ହେଇପାରିଥାନ୍ତା। ପରିଶ୍ରମ ଯୋଗୁଁ ଯେତେ ଯାହା ପରିଶ୍ରମ କରିଥିଲି ସେତିକି ଫଳ ମିଳିଛି। ଆଗରୁ ଆଶା କରିବି ଯେ ଭଲ ମାର୍କ ରଖିବା ପାଇଁ ଆଉ ଆଗକୁ।
ଆଉ ଆପଣ ଯଦି ଦେଖିବେ ଏକ୍ଜାମରେ, ବର୍ତ୍ତମାନ ଏକ୍ଜାମରେ କ୍ୱାଲିଟି ହେଇଛି A1, A2, B1, B2ରେ ଅଧିକା ପିଲା, ଗତ ବର୍ଷ ତୁଳନାରେ ଅଧିକା ପିଲା ପାସ୍ କରିଛନ୍ତି।
ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ଶେଷ ହୋଇଥିଲା ମାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିଲା ମୂଲ୍ୟାୟନ ପ୍ରକ୍ରିୟା। ଏହାର ଠିକ୍ ଦେଢ଼ ମାସ ଭିତରେ ସମସ୍ତ ପ୍ରକ୍ରିୟା ଶେଷ କରି ରେଜଲ୍ଟ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏପଟେ ଆଜି ଫଳ ଘୋଷଣା ସହିତ ସମାନ ଦିନରେ ବୋର୍ଡ ୱେବସାଇଟ୍ରୁ ମାର୍କସିଟ୍ ପାଇପାରିବେ ପରୀକ୍ଷାର୍ଥୀ। ସେପଟେ ଫଳ ପ୍ରକାଶନର 72 ଘଣ୍ଟା ପରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ମିଳିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
5ରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଏବଂ 16 ପର୍ଯ୍ୟନ୍ତ ଆମେ ଅନଲାଇନ୍ ଆପ୍ଲିକେସନ୍ ଗ୍ରହଣ କରିବୁ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ର ଏବଂ SOSC ଏବଂ ମଧ୍ୟମା ପାଇଁ ଆମେ ଅଫଲାଇନ୍ରେ ଆପ୍ଲିକେସନ୍ ଗ୍ରହଣ କରିବୁ ଏବଂ ଖୁବ୍ ଶୀଘ୍ର ଚେକିଂ ଆଡ଼ିସନ୍ ସାରିକି ତାଙ୍କୁ ମାର୍କସିଟ୍।
ମାଟ୍ରିକ୍ ଫଳାଫଳକୁ ନେଇ ଯେଉଁ ଛାତ୍ରଛାତ୍ରୀଙ୍କର କୌଣସି ଦ୍ୱନ୍ଦ୍ୱ ରହିଛି, ସେମାନେ ମେ 5 ତାରିଖରୁ 16 ତାରିଖ ମଧ୍ୟରେ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, OTV.